ଟିଭି ଇଣ୍ଟରନେଟ ଯୁଗରେ ଲୋକେ ବହି ପଢ଼ିବାକୁ ପସନ୍ଦ କରୁନାହାନ୍ତି। ଯୁବ ପିଢ଼ି ବହି ପଢ଼ିବା ଠାରୁ ସ୍ମାର୍ଟଫୋନ କିମ୍ବା ଟ୍ୟାବରେ ଇ-ବୁକ ପଢ଼ିବାକୁ ଅଧିକ ଆଗ୍ରହୀ ହେଉଛନ୍ତି। କିନ୍ତୁ ଇ-ବୁକ ବର୍ତ୍ତମାନ ମଣିଷକୁ ରୋଗାକ୍ରାନ୍ତ କରୁଛି। ନିକଟରେ ଏକ ଗବେଷଣାରୁ ଜଣା ପଡ଼ିଛି ଯେ ଗୋଟିଏ ଯନ୍ତ୍ରକୁ ଚାହିଁ ଇ-ବୁକ ପଢିବା ଦ୍ୱାରା ଆଖି ସମସ୍ୟା ଓ ମାନସିକ ଅବସାଦ ବଢୁଛି। ସେହିପରି ଇ-ବୁକରେ ବହି ପଢାର ସେହି ମଜା ମିଳେ ନାହିଁ। ବହିର ବାସ୍ନା ନଥାଏ କିମ୍ବା ଫର୍ଦ୍ଦ ଲେଉଟାଇବାର ସେ ନିଆରା ଅନୁଭବ ବି ନଥାଏ। ତେଣୁ ଇ-ବୁକ ପଢିବା ଠାରୁ ସାଧାରଣ ପୁସ୍ତକ ପଢିବା ଲୋକଙ୍କ ପାଇଁ ଉଚିତ ହୋଇଥାଏ। କିଛି ମାସ ତଳେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣା ପଡ଼ିଛି ଯେ ବର୍ତ୍ତମାନ 11%ରୁ କମ ଲୋକେ ବହି ପଢୁଛନ୍ତି। ଅନ୍ୟପଟେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଟ୍ୟାବ ଓ ଲ୍ୟାପଟପ ଜରିଆରେ ହିଁ ଅନଲାଇନ ଶିକ୍ଷା ଦିଆଯାଉଛି। ଆମେରିକାରେ ଥିବା କେତୋଟି ଜଣାଶୁଣା ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ଲ୍ୟାପଟପ ଉପହାର ସ୍ୱରୂପ ଦିଆଯାଇଥିଲା। ସେହି ପିଲାମାନଙ୍କୁ କିଛି ମାସ ପାଇଁ ଲ୍ୟାପଟପରେ ପାଠ ପଢିବା ପାଇଁ ଦିଆଯାଇଥିଲା। ପରେ ସେମାନଙ୍କୁ ବହି ଦିଆଯାଇଥିଲା। କିନ୍ତୁ ସେମାନେ ବହି ପଢିବା ପାଇଁ ଆଗ୍ରହ ପ୍ରକାଶ କରି ନଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି ଅବସ୍ଥା ଦେଖି ଲ୍ୟାପଟପର ବ୍ୟବହାରକୁ ସୀମିତ ରଖିଛନ୍ତି। ତେବେ ଇ-ବୁକ ପଢିବା ଦ୍ୱାରା ଅଧିକାଂଶ ବୟସ୍କ ବ୍ୟକ୍ତି ଆଲଜାଇମର ଡିମେନସିୟାରେ ଆକ୍ରାନ୍ତ ହେଉଛନ୍ତି। ନିୟମିତ ପୁସ୍ତକ ପଢିଲେ ଲୋକଙ୍କ ସ୍ମୃତି ଶକ୍ତି ପ୍ରଖର ହୋଇଥାଏ। କିନ୍ତୁ ଇ-ବୁକ ପାଇଁ ଲୋକଙ୍କର ସ୍ମୃତି ଶକ୍ତିରେ ପ୍ରଭାବ ପଡୁଛି। ବିଶେଷଜ୍ଞ ଦଳ ବୟସ୍କ ପିଢ଼ିଙ୍କୁ ବହି, ପତ୍ରିକା ପଢିବାକୁ ପରାମର୍ଶ ଦେଉଛନ୍ତି। ତେବେ ଯେଉଁମାନଙ୍କୁ ନିଦ ହେଉନଥିବା ସମସ୍ୟା ଥାଏ, ସେମାନେ ବହି ପଢିବା ଆରମ୍ଭ କରିବା ଉଚିତ ହେବ। କାରଣ ନିଜ ମନପସନ୍ଦର ବହି ପଢିବା ଦ୍ୱାରା ଆଖିକୁ ଆପେ ଆପେ ନିଦ ଆସିଥାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.